ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଟାଇମ୍ 10:30 ହେଇଗଲା। ଏବେ ଜଷ୍ଟ ରୁଟି ଭଜା ଖାଇକି ଆସିଲି ଆଉ ଗଛରେ ପାଣି ଦେବି ବୋଲି ପାଣି ଦେଇଥିଲା, ପାଣି ରୋଷେଇ ହେବ। ଦେଖିବା କ'ଣ ରୋଷେଇ ହେଉଛି। ଆଉ କାଲି ତ ଯେଉଁ ଭାତ ରାନ୍ଧିଥିଲେ ଖାଇନଥିଲୁ କେହି, କାହିଁକିନା ରୋଷେଇ ସାରି ଦେଇଛି। ତାଙ୍କର ଡାକି ଆସିଲେ ଘର ପ୍ରତିଷ୍ଠା କରୁଛନ୍ତି ବୋଲି ଖାଇବାକୁ। ଇଆଡ଼େ ସମସ୍ତେ ପଳେଇଲୁ, ଆଉ କେହି ଖାଇନୁ। ସେ ଭାତ ଥୁଆ ହେଇଛି, ହେଲେ ପଖାଳ କରିଦେଇଛି, ହେଲେ ଖାଇବ କିଏ? ଥଣ୍ଡା ସମସ୍ତଙ୍କୁ, ଝିଅକୁ ଥଣ୍ଡା, ମୋତେ, ଆଙ୍କୁ, ସାନ ଝିଅକୁ ବି ଥଣ୍ଡା। ଆଜି ସବୁ ଭାତକୁ ଆଜି ବାଟିକି ପିଠା କରିଲେ ରାତିରେ ଖାଇବୁ, ସମସ୍ତେ ପିଠା ଖାଇବୁ। ଏତେ ଭାତ ନଷ୍ଟ କରିହେବନି। ଆଉ ପୁଣି ଭାତ ରାନ୍ଧିଲେ ଖାଇବୁ। ଆଉ ତାପରେ ଯା ଗଛରେ ପାଣି ଦେଇଦେବା, କାହିଁକି ନା ଏ ଗଛ ଛାତ ଉପରେ ଯେହେତୁ ହେଇଛି, ମାଟି ଅଳ୍ପ, ତେଣୁକରି ପାଣି ତିନିଥର ନଦେଲେ ହିଁ ହେବନି। ଏବେ ଥରେ ଦେଉଛି, ପୁଣି 12ଟା ବେଳକୁ ଆସିକି ଦେଇକି ଛାତରେ ମଧ୍ୟ ଢାଳି ଦେଇକି ଯାଉଛି। ତାପରେ ଯାଇକିନା ପୁଣି ଉପରବେଳକୁ ଦିଆହେଉଛି। ହଉ, ଯା ମୁଁ ପାଣି ଦେଇଦିଏ, ତାପରେ ଦେଖିବା କ'ଣ କେମିତି ହେଉଛି। ନା, ପାଣି ଦେନି, ତଳ ଉପରେ କରିଦେ। ହଁ। ଏବେ ରୋଷେଇ ସରିଲା। ସେ ଭାତକୁ ଚାଉଳ ଆମର ବଟା ସରିଲାଣି, ତାକୁ ଗୋଳେଇକି ରଖିଛି ଫ୍ରିଜରେ ପିଠା ପାଇଁ।
ଗୋଳେଇକି ତୁ ରଖିନୁ, ମୁଁ ରଖିଛି। ନିଜେ କଣ ପାଇଁ
ରଖିଛୁ। ଆଉ ଏଇ ଯେଉଁ ପିଠା ଗୁଡ଼ା ଦେଖୁଛନ୍ତି, ଏଇଟା ଅଡ଼ା ହାତରଟା ଦେଇଥିଲେ ଯେ ଏଇଟା ମାନେ ପକୁଡ଼ି କୁଟକୁଡ଼ି ଭଳିଆ କରିଦେଲେ।
ମୁଡୁକି କରନ୍ତି।
ମୁଡ଼ୁକି କରାହେଲେ ବଟା ସରିଲାଣି, ଖାଲି ରାଶି, ଲୁଣ, ଲଙ୍କା ପକେଇଦେଲେ, ଶୁଖେଇଦେଲେ ହେଇଯିବ। ଏବେ ତ ଟିକେ ଶୋଇଛନ୍ତି ସବୁ। ଲୁଗାପଟା ତ ମୋର ଭଙ୍ଗା ଭଙ୍ଗି ହେବ। ତା ଭିତରେ ଏବେ ଟିକେ ବାହାରିଲି, ଯେହେତୁ ମୋର 5ଟା ବାଜିଗଲାଣି, ଚା କରିବା ପାଇଁ। ଆଉ ଆଜି ସ୍ୱାମୀଙ୍କୁ ମୋର ଥଣ୍ଡା ହେଇଛି, ସେଥିପାଇଁ ଚା ପାଇଁ ଆଜି ଅଦା ଟିକେ ପକେଇକି କଡ଼କା ଚା ଟିକେ ଦେବା ପିଇବା ପାଇଁ। ତାଙ୍କୁ ବିଶେଷ ଥଣ୍ଡା, ଏତେ ଥଣ୍ଡା ଟିକେ କହିବାର ନାହିଁ। ମେଡ଼ିସିନ ଖାଇବି କମୁନି, କ'ଣ କରିବି? ଟିକେ ଅଦା ଛେଚୁ ଛେଚୁକା ମାନେ ରସୁଣ ହାତଟା ବି ମାନେ ସବୁ ଚା ଡବାରେ ପୁରେଇ ଦେଲି, ସବୁ ଚା ବି ମୋର ନଷ୍ଟ ହେଇଗଲା। କ'ଣ କରିବି? ବୁଦ୍ଧି ତ ଖରାପ ମୋର ହେଲା, ମୋ ଚା ସବୁ ନଷ୍ଟ ହେଇଗଲା। ଆଉ ମାନେ ଦିନ ବାର ଚା କନା ପିଇ ହେବନି, ଭାରି ହଇରାଣ ହେଲି। ଏବେ ଦେଖନ୍ତୁ, ସନ୍ଧ୍ୟା ସାରି ସାରିଲିଣି ଆଉ ମୁଁ ତ ସନ୍ଧ୍ୟା ଲୁଗା ପିନ୍ଧି ସାରିଲିଣି, କାହିଁକି ନା ଏ ଲୁଗାଟା ହିଁ ଧୂପ ଲାଗି ଟିକେ ପଡ଼ିଥିଲା ତ, ତେଣୁକରି ମୁଁ ୟାକୁ ସନ୍ଧ୍ୟାବେଳେ ପିନ୍ଧି ଦେଉଛି। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲା, ଚାଲେ ରୋଷେଇ ପାଇଁ। ତା ଭିତରେ ଦେଖନ୍ତୁ, ମୋ ଝିଅ ତାର ବସିକିନା ପିଠା କରୁଛି। ଯାହା ମୁଁ ଭାତ ବାଟିଥିଲୁ, ସେ ଭାତ ଚକୁଳି ଆଉ କରୁଛୁ, ସେ ତାର କଲାଣି ନିଜେ। ତା ଭିତରେ ପୁଣି ଏବେ ମୁଁ ମଧ୍ୟ କରିବି। ଏବେ ଦେଖନ୍ତୁ କ'ଣ କଲିଣି। ଏ ପିଠାଟା ପୁରା ଘୋଡ଼େଇ ଘୋଡ଼େଇନା କରିବେ, ବହୁତ ବଢ଼ିଆ ହିଁ ହେବ। ଆଉ ତା ପାଇଁ ଟିକେ ଭଜା ଭାଜି ଦେଇଛି ମିକ୍ସିଂ କରିକିନି, ଯେମିତିକି ପୋଟଳ, ସେଟା ଥିଲା ଧୋଡ଼ଙ୍ଗ, ଏସବୁ ଜିନିଷ ଭଜା ବସେଇ ଦେଇଛି। ଆଜି ଆମ ରାତିରେ ଭାତ ଚକୁଳି ସହିତ ଏଇ ଆମର ଭଜା, ମାନେ ଧଡ଼ଙ୍ଗ, ଧଡ଼ଙ୍ଗ ନୁହେଁ, ଧଡ଼ଙ୍ଗ ଥିଲା ଅଳ୍ପ ଦୁଇଟା ହେଲେ ମଞ୍ଜି ଦୁଇଟା ତାର, ଆଉ ପୋଟଳ ଆଳୁ ଆଉ ଗଛ ଦୁଇଟା ଥିଲା ଭେଣ୍ଡି, ମିଶେଇକି ସବୁ ଜିନିଷ ମିଶେଇକି ଭଜା କରିଦେଇଛି। ଆଉ ବେଶୀ ତ ଏ ଡାଲମା ଫାଲମା ଖାଇବାକୁ ଭଲ ପାଆନ୍ତିନି, ତାଙ୍କର ଭଜାଟା ବହୁତ ପ୍ରିୟ। ଏବେ ୟାକୁ ବସେଇ ଦେଇଛି। ଆ ପାଇଁ ଯିବା ଟିକେ ଧନିଆ ପତ୍ର ତୋଳିକି ଛାତ ଉପରେ ଆଣି ପକାଇବା। ଆଉ ଧନିଆ ପତ୍ର ଆଣିନଥିଲି। ଏଇ ପିଠାଟା ଦେଖନ୍ତୁ, ପୁରା ଏମିତି ସ୍ଲୋ ଫ୍ଲେମ୍ କରିବେ, ଲୋ ଫ୍ଲେମ୍ରେ କରିଦେଇକି ଟିକେ ଘୋଡ଼େଇ ଦେଲେ ପ୍ରାୟ ଶୁଖା ପୁରା ଉପରଟା ହେଇଗଲା ପରେ ପିଠାଟା ଲଉଟେଇବେ, ସେ ଆରାମସେ ଲଉଟିବ। ଯଦି ଆପଣ ଚକୁଳି ପିଠା ଭାବିକିନା ଲଉଟେଇ ଦେବେ, ସେ ପୁରା କେଚା କେଚା ହେଇଯିବ, ଏତେ ଭଲ ପିଠାଟା ବି ହେବନି। କିନ୍ତୁ ଖାଇବା ପାଇଁ ବହୁତ ଭଲ, କିନ୍ତୁ ୟାକୁ ଟିକେ ସମୟ ହିଁ ଲାଗିଥାଏ। ଆଉ ଖାଇବା ପାଇଁ ବହୁତ ଭଲ। ଯଦି ଭାତ ନଷ୍ଟ ହେଉଛି, ତେଣୁ ଆପଣମାନେ ବି କିଛି କରିପାରିବେ। ଆ ଭିତରେ ବି ମୁଁ ଭାତ ପିଠାର ରେସିପି ମଧ୍ୟ ମୋବାଇଲରେ, ମାନେ ମୋ ଚ୍ୟାନେଲରେ ମୁଁ ଅଲରେଡ଼ି ଦେଇସାରିଛି, ଆପଣମାନେ ଚାହିଁ ଯାଇକି ଦେଖିପାରିବେ। ଯଦି ବି ଜାଣିପାରୁନାହାନ୍ତି, ତାହେଲେ ନିହାତି ଭାବେ ମୋତେ କମେଣ୍ଟ କଲେ ମୁଁ ଆଉ ଗୋଟେ ଭିଡ଼ିଓ ନିହାତି ଭାବରେ ଆଣିବି, ଭାତରେ କେମିତି ପିଠା କରାଯିବ ତାହା କହିଦେବି। ଆଉ ଦେଖନ୍ତୁ, ଯେହେତୁ ମୁଁ ଯେଉଁ ଗୁଡ଼ ପକାଇଛି, ପିଠାଟା ଟିକେ ଲାଲ ଲାଲ ହେଇଛି ଆଉ ବହୁତ ଭଲ ଲାଗିଥାଏ। ଏମିତି ଆକାରରେ ମୋ ପିଠା ଏବେ ହେଇଗଲା। ନହେଲେ ପିଠା ହୁଏ ଏପଟେ ପିଠା ଦୁଇ ତିନିଟା ହେଇସାରିଲାଣି। ପିଠା ପାଞ୍ଚଟା କରିବି, ସମସ୍ତେ ଖାଇବୁ ଯେହେତୁ ଆମର। ଆଉ ପିଠାଟା ଏତିକିରେ ହିଁ ହେବ। ଆଉ ଦେଖନ୍ତୁ, ଛାତକୁ ପଳେଇ ଆସିଲି। ଦେଖନ୍ତୁ, ଚାଉଳ ମାନେ ଭାତ ବଡ଼ି ସବୁ ଶୁଖା ହେଇଥିଲା। ଛାତକୁ ପଳେଇ ଆସିଲି। ଛାତରେ ମୁଁ ନେଇକି ଯିବି ଧନିଆ ପତ୍ର। ଲାଇଟ୍ଟା ବି ଅନ୍ କରିଦେଲି। ଦେଖନ୍ତୁ, ପାଣି ଦିଆହେଉଛି ଗଛ ପତ୍ର ସବୁ ଏମିତି। ଆଉ ଗଛ ବି ଛିଣ୍ଡେଇ ଦେଲି, ପତ୍ର ଚେର ଘିଚିଦେଲି। ଆଉ ମାନେ ଏସବୁ ହେଇସାରିଲା, ଖାଇସାରିଲା ପରେ ପୁଣି ଆଉ ପୋଷିଦେଲେ। ଆଉ ଦୁଇଟା ବି ମଞ୍ଜି ଅଛି, ତାକୁ ମଧ୍ୟ ବୁଣିବି। ଯାହା ବି ହଉ, ଖରାଦିନେ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଦୁଇଟା ପକାଇଦେଲେ ତରକାରୀ ବହୁତ ଭଲ ବାସ୍ନା ହେଇଥାଏ। ଆଉ ଦେଖନ୍ତୁ, କେତେ ଅନ୍ଧାର ପୁରା ହେଇଗଲାଣି। ଏ ଟାଇମ୍ ବି 8:30 ହେଇଗଲାଣି।
ଆଉ ଛାତ ଉପରେ ତାକୁ ଏକାଥରକେ ମୁଁ ଧୋଇକି ଦେଖନ୍ତୁ ଏଠି ନେଇଯାଉଛି, ନେଇକି ଏକାଥରକେ ଏଥିରେ ପକାଇଦେବି। ଆଉ ରାତି ପାଇଁ ତ ଆମର ହେଇଗଲା ପିଠା ଆଉ ମାନେ ଭାତ, ପିଠା, ଚକୁଳି ସହିତ ଭଜା। ଆପଣମାନେ କ'ଣ କେମିତି ଏଇନା ଖାଇଲେ କମେଣ୍ଟରେ କହିବେ। ଆଉ ଭିଡ଼ିଓ ଏଇଠି ହିଁ ଏଣ୍ଡ କରିଦେଉଛି। ଅଳ୍ପ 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 ଟିକେ ଟିକେ ଭିଡ଼ିଓ ଏଇନା କରୁଛି, ଯେତିକି ମୋ ଦ୍ୱାରା ସମ୍ଭବ ହୋଇପାରୁଛି ମୁଁ ସେତିକି ଭିଡ଼ିଓ ଆଣୁଛି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏବେ ଦେଖନ୍ତୁ, ଫାଇନାଲ୍ ଆସିଲି, ଭଜାରେ ପକାଇଦେଲି ଧଣିଆ ପତ୍ର। ତାପରେ ପିଠା ମଧ୍ୟ ରେଡ଼ି ହେଇଗଲା। ରାତି ପାଇଁ ଚାଲୁ ଖାଇବା ପାଇଁ। ଆପଣ ଏଇନା ଖାଆନ୍ତୁ। କେମିତି ହେଲା ଆପଣଙ୍କ ମତାମତ କମେଣ୍ଟରେ କହିଦେବେ। ରଖିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ଇଏ ତ ଥିଲା ମୋର ଡେଲି ରୁଟିନ୍। ଆଉ ପ୍ରତ୍ୟେକ ଦିନ ଯାହା ବି ଗୋଟେ ରେସିପି ମୁଁ କରିଥାଏ, ତାକୁ ମୁଁ ରେସିପି ମାଧ୍ୟମରେ ଆପଣମାନଙ୍କୁ ରୋଷେଇ ମାନସରେ ଛାଡ଼ିକି ଦେଖାଇଥାଏ। ଆଉ ଆପଣ ଦେଖିକି ମଧ୍ୟ ଏନ୍ଜୟ କରନ୍ତି, ମୋତେ ମଧ୍ୟ ଖୁସି ଲାଗିଥାଏ।